ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବରେ ମଧ୍ୟ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କଣ ସୂଚନା ଆସୁଛି ରଥ ଟଣାକୁ ନେଇକି? କେତେବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ? ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ କେମିତି ଚାଲିଛି? ଭକ୍ତଙ୍କର ଭାବାବେଗ କିଭଳି ଭାବରେ ରହିଛି? କଣ ସୂଚନା ପୁରୀରୁ?
ଦେଖନ୍ତୁ, ତିନି ରଥ ଉପରେ ପରମ୍ପରା ଏବଂ ବିଧି ମୁତାବକ ଯେଉଁ ନୀତିକାନ୍ତି ବିଧିବିଧାନ କରାଯିବା କଥା ତାହା ପୂର୍ଣ୍ଣାଙ୍ଗ ହୋଇସାରିଲାଣି ଏବଂ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତି ହୋଇସାରିଲେଣି, ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ଏବଂ ଆଉ କିଛି କ୍ଷଣର ଅପେକ୍ଷା ଏବଂ କ୍ଷଣ ପରେ ମହାପ୍ରଭୁ ତିନି ରଥ ଗଡ଼ିବ, ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଗଡ଼ିବ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ମଧ୍ୟ ବଡ଼ଦାଣ୍ଡରେ ଗଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିବ ଏବଂ ଦଉଡ଼ିକି ଛୁଇଁବା ପାଇଁ, ରଥ ଦଉଡ଼ିକି ଛୁଇଁବା ପାଇଁ ମନ ଭିତରେ ବେଶ ଭକ୍ତି ଭାବ, ପ୍ରେମ ଏବଂ ବିଶ୍ୱାସ ନେଇ ବଡ଼ଦାଣ୍ଡକୁ ଆସିଥାନ୍ତି ଅଗଣିତ ଭକ୍ତ। ଟିକେ ରଥ ଛୁଇଁ ମୁଣ୍ଡିଆ ମାରିବା ପାଇଁ ସମସ୍ତ ଭକ୍ତ ଏ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ସମସ୍ତ ଭକ୍ତକୁ ସୁଯୋଗ ଦେବା ମଧ୍ୟ ପ୍ରଶାସନର ବେଶ ଗୁରୁଦାୟିତ୍ୱ। କିଭଳି ଭାବେ ରଥକୁ ଟାଣିବେ, ମାନେ ରଥର ଦଉଡ଼ିକି ଟିକେ ଧରିବେ, କଣ କହିବେ? ରଥ ଦଉଡ଼ି ଧରିବା ପାଇଁ ତ ଆପଣ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି, ମନରେ କେତେ ଭକ୍ତି ଭାବ ନେଇ ଆସିଛନ୍ତି?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସାଇଶ୍ରୀ ସୁକନ୍ୟା, ମୁଁ ବାଲେଶ୍ୱରରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ତ ମୁଁ ପରଦିନରୁ ଆସିଲିଣି, ଆଉ କାଲି ରଥ ସନ୍ଧ୍ୟା ସମୟରେ ଯେତେବେଳେ ଟଣା ଆରମ୍ଭ ହେଲା ବହୁତ ଭିଡ଼ ରହିଲା, କାଲି ଟାଣି ପାରିନଥିଲି। ଆଜି ବହୁତ ଉତ୍ସାହର ସହିତ, ବହୁତ ଖୁସିର ସହିତ ଆସିଛି ରଥ ଟାଣିବାକୁ। ମହାପ୍ରଭୁ କୃପା କରିବେ, ତିନି ରଥ ଆରାମସେ ଖୁସିରେ ଟାଣିକି ଯିବେ।
ନିଶ୍ଚିତ ମହାପ୍ରଭୁଙ୍କର ତ କୃପାର ବାରି ନିଶ୍ଚିତ ଆପଣଙ୍କ ଉପରେ ରହୁ, ଏତିକି ଆମେ କାମନା କରିବା। ମା, କଣ କହିବା, ମନରେ କେତେ ଖୁସି ଏବଂ ଆନନ୍ଦ ଯେ ରଥ ଟାଣିବେ, ରଥ ଦଉଡ଼ିକି ଧରିବେ, ରଥକୁ ଟିକେ ଛୁଇଁ ଦେବେ ଏବଂ ମୁଣ୍ଡିଆ ମାରିବେ। ହେ ମହାପ୍ରଭୁ, ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନରେ ବହୁତ ଆନନ୍ଦ ଅଛି। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଟାଣିବୁ ଟିକେ। ଆମେ ସକାଳୁ ଆସିକି ବହୁତ ଖୁସିରେ ସବୁ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଏଇଟା ମୋର ନମସ୍କାର।
ଜୟ ଜଗନ୍ନାଥ। ଭାଇନା ଜଣେ ଅଛନ୍ତି, ପୂଜକ ଭାଇନା, କଣ କହିବା? ମୁଁ ତ ଦେଖୁଛି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି ବଡଦାଣ୍ଡ। ଆପଣଙ୍କ ମନରେ ମଧ୍ୟ ଅନେକ ଭକ୍ତି, ଅନେକ ବିଶ୍ୱାସ, ଅନେକ ପ୍ରେମ।
ଚିର ଆହ୍ଲାଦିନୀ ବୀର ପ୍ରସବିନୀ କୀର୍ତ୍ତି କିରୀଟିନୀ ମନ୍ଦିର ମାଳିନୀ ଶୋଭାକାନ୍ତିରେ ପରିପୂର୍ଣ୍ଣ ପ୍ରକୃତିର ଅପରୂପ ଗନ୍ତାଘର ଉତ୍କଳ ଜନନୀର ପୂର୍ବ ପ୍ରାନ୍ତରେ ଆମ ଘର। ଆଉ ଆଜି ମହାପ୍ରଭୁ ଆମ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ଦ୍ୱିତୀୟ ଦିବସ। ମହାପ୍ରଭୁଙ୍କର କାଲି ପ୍ରତିକୂଳ ପାଗ ଏବଂ ପ୍ରତିକୂଳ ପାଗ ମୁଖ୍ୟତଃ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ବିଜେ କାର୍ଯ୍ୟକ୍ରମ ଅଧୁରା ରହିଯାଇଅଛି। ଆଉ ସେ ତ ଭକ୍ତର ଠାକୁର କାଳିଆ ଶାନ୍ତ, ସମସ୍ତ ଭକ୍ତମାନଙ୍କୁ ସେ ଯେପର୍ଯ୍ୟନ୍ତ ନ ପାଆନ୍ତି ସେ ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତ ହୁଏନି, ସେ କ୍ଷୁବ୍ଧ ରୁହନ୍ତି। ତେଣୁ ସେଥିପାଇଁ ଶାସ୍ତ୍ରର କଥା ଅଛି, ବୁଭୁକ୍ଷିତ କିଂନାଂ କରୋତି ପାପ। ତେଣୁ ସମସ୍ତ ବୁଭୁକ୍ଷ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେ ହିଁ ଶ୍ରୀ ଜଗନ୍ନାଥ, ସେ ମହାପ୍ରଭୁ ଆଜି ଅଛନ୍ତି ଆମ ନିକଟରେ, ଆମ ସମସ୍ତଙ୍କ ହୃଦୟରେ। ସେ ଆମ ହୃଦୟର ଠାକୁର, ସେ ଆମ ପରମ୍ପରା, ସେ ଆମ ଶକ୍ତି, ସେ ସତ୍ୟ ସନାତନ ହିନ୍ଦୁ ଧର୍ମର
ସନାତନ। ଯେତେବେଳେ କାଲି ଆମେ ଦେଖୁଥିଲୁ, ଗତକାଲି ମହାପ୍ରଭୁ ପହଣ୍ଡି ହୋଇ ଆସୁଥିଲେ, ମନରେ ଗୋଟେ ଅଲଗା ଖୁସି ସୃଷ୍ଟି ହଉଥିଲା। ଆପଣଙ୍କ ମନରେ ମଧ୍ୟ ବେଶ ଖୁସି ସୃଷ୍ଟି ହଉଥିବ। ପହଣ୍ଡି ଏବଂ ତାପରେ ରଥ ଟଣାଗଲା, ଆଜି ମଧ୍ୟ ରଥ ଟାଣିବେ।
ଜୟ ଜଗନ୍ନାଥ।
ହରି
ହରି ବୋଲ। ମନେ ପଡେ ସେଦିନର ଗୋଟିଏ କଥା। ପ୍ରଣତ ଦେହିନାଂ ପାପକର୍ଷଣଂ ତୃଣଚରାନୁଗଂ ଶ୍ରୀନିକେତନଂ ଫଣି ଫଣାର୍ପିତଂ ତେ ପଦାମ୍ବୁଜଂ କୃଣୋତୁ ଚେ ସୁନା
କେତେ ଭାବ ନେଇକି ଆସିଛନ୍ତି?
ପ୍ରଭୁ ସେଦିନ ଲକ୍ଷ୍ମୀଙ୍କର ସେବା ଛାଡ଼ିକିରି ଗୋକୁଳରେ ଜନ୍ମ ହୋଇଥିଲେ, କାହିଁକି ନା ଜୀବମାନଙ୍କର ପାପକୁ ଆକର୍ଷଣ କରିବା ପାଇଁ। ଆଜି ପ୍ରଭୁ ଲକ୍ଷ୍ମୀକି ଛାଡ଼ିକି ଆସିଛନ୍ତି, କାହିଁକି ନା ଆମେ ଯେତେ ଜୀବ ଅଛେ ସମସ୍ତଙ୍କର ପାପକୁ ଆକର୍ଷଣ କରିଦେବେ। ଚୌରାଗ୍ର ଗଣ୍ୟଂ ପୁରୁଷମ ପ୍ରଧାନମ। ଆଉ କାଲି ଆପଣଙ୍କର ଯୋଉ ହେଲା ଠାକୁରଙ୍କର ଟାହିଆ ପଡ଼ିଗଲା, ସମସ୍ତେ ଅନେକ କଥା କହନ୍ତି, କିନ୍ତୁ ତାହା ଭଗବାନଙ୍କର ଇଚ୍ଛା, ତାହା ଜଗନ୍ନାଥଙ୍କର ଇଚ୍ଛା। ଯାହା ଯେତେବେଳେ ହଉଛି ତାହା ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି।
ଯାହା ଯେତେବେଳେ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହଉଛି। କଣ କହିବା ମା, ମନରେ କେତେ ଭାବନା ନେଇ ଆସିଛନ୍ତି, ଆଉ ଭାବର ଠାକୁର ତାଙ୍କୁ ଭାବରେ ଡାକିଲେ ସିଏ ଆବରି ନିଅନ୍ତି।
ହଁ, ମୁଁ ତ 30 ବର୍ଷ ହେଲାଣି ଆସେ ସବୁଦିନେ, ସବୁବେଳେ ରଥକୁ ସବୁବେଳେ ଆସେ, ସବୁବେଳେ 30 ବର୍ଷ ହେଲାଣି ଆସେ। ଆଉ କାଲି ବର୍ଷା ହେଲା, ଆଉ ଏମିତି ଆଉ ଆସିପାରିନି। ରାତି ଯାକ ମନ ଛଟପଟ ହଉଛି, କେମିତି ଆସିବି, କେମିତି ଆସିବି। ମୁଁ ଭୁବନେଶ୍ୱରରୁ ଆସିଛି, ଆଉ ତ ଆସି ସବୁ ରଥ ଠାକୁରଙ୍କୁ ଦର୍ଶନ କରିସାରିଲେଣି, ଆଉ ଖୁସି ଲାଗୁଛି ବହୁତ। ସମସ୍ତେ ଭଗବାନ ଭଲରେ ରଖନ୍ତୁ, ଆଉ ସମସ୍ତେ ଭଲରେ ରହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଦର୍ଶନ କରିକି ମନକୁ ବହୁତ ଖୁସି ଲାଭ।
କଣ କହିବା?
ଆଜ୍ଞା, ସୁଦୂର ରାୟଗଡ଼ାରୁ ଆମେ ଆସିଛୁ, କାଲିଠୁ ଆସିଛୁ। କାଲି ଭଗବାନ ବଶତଃ ଭଗବାନ ଯାଇପାରିଲେନି, ସେଇ ବଡ଼ଦାଣ୍ଡରେ ରହିଗଲେ ବର୍ଷା ହେତୁ। ଭଗବାନଙ୍କର କୃପା ଭକ୍ତଙ୍କ ଉପରେ, ଭକ୍ତ ଯେମିତି ବର୍ଷାରେ ନ ଭିଜିବେ, ସେଥିପାଇଁ ଭଗବାନ ଆଜି ବଡ଼ଦାଣ୍ଡରେ ହିଁ ରହିଗଲେ। ଆଜି ଆମର ଇଚ୍ଛା ଅଛି ରଥଙ୍କର ଦଉଡ଼ି ଝିକିବୁ।
ଇଚ୍ଛାମୟ, ଇଚ୍ଛାମୟଙ୍କ ବିନା ଇଚ୍ଛାରେ କିଛି ପତ୍ରଟିଏ ମଧ୍ୟ ହଲେନି। ମହାପ୍ରଭୁ ଚାହିଁଲେ ଆଜି ମଧ୍ୟ ବଡ଼ଦାଣ୍ଡରେ ରହିବେ।
ମହାପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ମାଇ ଇଚ୍ଛାମୟୀ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ସେ ଏ ହୃଦୟକୁ ଆନ୍ଦୋଳିତ କରି ପକାଏ, ମନକୁ ଖୁସି କରି ପକାଏ, ମନକୁ ଆନନ୍ଦିତ ଉହ୍ଲାଦିତ କରି ପକାଏ। ସେଇ ଜଗନ୍ନାଥ ମହାପ୍ରଭୁ ଯଦି ଅର୍ଥର ଅଭାବ ଥାଏ, କେଉଁଠୁ କୋଉ ପଇସା ପଳେଇ ଆସି ପକେଟରେ ପଶିଯାଏ, ପୁଣି ସେଇ ଜଗନ୍ନାଥଙ୍କୁ ଦର୍ଶନ କରେ। ମୋତେ ହେଲେ ମଧ୍ୟ ମୁଁ ଛୋଟେ ଛୋଟେ ଗୋଟେ ବୁଢ଼ାଟିଏ, ମୁଁ ଆଉ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସୁଛି। ହେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୋତେ ବଡ଼ ଦାଣ୍ଡରେ ଚଲାଉଥାନ୍ତୁ, ମୁଁ ତୁମକୁ ଦର୍ଶନ କରୁଥିବି, ମୁଁ ଆନନ୍ଦରେ ନାଚୁଥିବି, ଆନନ୍ଦରେ ନାଚୁଥିବି, ଜୟ ଜଗନ୍ନାଥ ଧ୍ୱନି କରୁଥିବି।
ନାଚୁଥିବି ମୁଁ ମୋ କ୍ୟାମେରା। ଆନନ୍ଦର ନାଚ ଇଏ ହଉଛି, ସେଇ ଖୁସିର ନାଚ ଇଏ ହଉଛି, ଭକ୍ତିର ନାଚ ଇଏ ହଉଛି, ଭାବର ନାଚ, ଆଉ ଇଏ ହଉଛି ପ୍ରେମ ବିଶ୍ୱାସର ନାଚ। କୁନି ଟିକି ପିଲାଟିଏ କେତେ ସୁନ୍ଦର ଭାବେ ବଡ଼ଦାଣ୍ଡରେ ସେ ନୃତ୍ୟ ପ୍ରଦର୍ଶନ କରୁଛି। ମନରେ ଭକ୍ତି ନହେଲେ, ମନରେ ଭାବ ନହେଲେ, ମନରେ ବିଶ୍ୱାସ ନହେଲେ ପାଦ ଚାଲିବ ନାହିଁ ଆଜ୍ଞା। ତେଣୁ କେତେ ସୁନ୍ଦର ଭାବେ ନାଚୁଛି। କଣ ମା, ଠିକ ନା? ଠିକ ନା?
बहुत बढ़िया, बहुत बढ़िया। ऐसे तो अलौकिक है दृश्य है, इसकी तो कोई तुलना ही नहीं कर सकता है। ये तो भगवान में तो भगवान, हम लोग 20 साल से आ रहे हैं, 2003 से आ रहे हैं हम। हमको तो बहुत अच्छा लगा है। हम एमपी से है, जबलपुर एमपी से है हमारा नीलू सॉरी।
साल आप आते हैं और क्या कुछ महसूस किए हैं जगन्नाथ?
भगवान की अलौकिक महिमा है, भगवान का कुछ बखान ही नहीं कर सकते। भगवान की तो पता नहीं हमको एकदम, हम लोग को पता नहीं कैसे हम लोग का मन आते हैं। बिल्कुल भगवान की कृपा है जो हम लोग को बुला लेते हैं। बिल्कुल।
କଣ କହିବେ, ମନରେ କେତେ ଖୁସି, କେତେ ଆନନ୍ଦ?
ଖୁସି। ଆମେ ତ ସୋମବାରରୁ ଆସିଲୁଣି ଆଉ ଠାକୁରଙ୍କୁ ଦର୍ଶନ କରିବୁ, ଏପର୍ଯ୍ୟନ୍ତ ଦର୍ଶନ କରିନଥିଲୁ, ଆଜି ଏକଦମ ଦର୍ଶନ କଲୁ।
ଅତି ସୁନ୍ଦର ଦର୍ଶନ, ବଡ ଦାଣ୍ଡରେ ଅତି ସୁନ୍ଦର ଦର୍ଶନ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଏଇ ଜଗନ୍ନାଥ ଯୋଉ ଗୋଟେ ଢେଗରେ ଅଛି, ଯେଣେ ଯା ତେଣେ ଯା କର୍ମ ଧରି ବୁଲୁଥା। ଏମିତି ଯଦି ଜଗନ୍ନାଥ ପ୍ରଭୁ ନ ଚାହିଁବେ, ତମେ ଯାହା କରୁଛ ଯୁଆଡେ ଯା ସେଇ ହଇରାଣରେ ହଉଛ। କିନ୍ତୁ ପ୍ରଭୁ ଚାହିଁଲେ ସବୁ କିଛି ହବ। ସେ ପ୍ରଭୁଙ୍କ ଲାଗି ତ ସବୁ କିଛି ଅନୁଭୂତି। ଗୋଟିଏ ଥର ଆସିଥିଲି, 8-10 ବର୍ଷ ହେଇଗଲାଣି। ଆମର ରଥ ଭିଡ଼ରେ କେହି ଆସିଲେନି। ମୁଁ କହିଲି ନା, ମୁଁ ଏକୁଟିଆ ଯିବି। ଏକୁଟିଆ ଆସିଲି, କଟକ ଯାଉଥିଲା କି ଭୁବନେଶ୍ୱର ଯାଉଥିଲା, ଗୋଟେ ଗାଡ଼ିରେ ବସିଲି, ସବୁ ଓହ୍ଲେଇ ପଡ଼ିଲେ। ସେ ଡ୍ରାଇଭର ମତେ ଗୋଟେ ଅଲଗା ଜାଗାରେ ନେଇଯାଉଥିଲା। କିନ୍ତୁ ଯାହା ହଉ ଜଗନ୍ନାଥଙ୍କୁ ଡାକି ଡାକି ସେ ମୋ କିଛି କ୍ଷତି କରିନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।